ବିଭିନ୍ନ ପର୍ଯ୍ୟାୟରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଶାସନିକ ସ୍ତରରେ ସମସ୍ତ ନିର୍ବାଚନ କିପରି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ରାୟଗଡ଼ା ଜିଲ୍ଲାରେ ମେ 13 ତାରିଖରେ ହେବାକୁ ଥିବା ନିର୍ବାଚନ କିପରି ଅବାଧ ଓ ଶୃଙ୍ଖଳିତ ହେବ, ସେଥିପାଇଁ ଟିକିରି ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଟିକିରି ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ଠିକ୍ ରହିବ, ଏନେଇ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଏଥିରେ ଥାନା ଅଧିକାରୀ ବିଶ୍ୱବନ୍ଦିତା ବାଗ, ମନୋଜ କୁମାର ଜେନା, ମହେଶ୍ୱର ପାଇକ, ଟିତି ନାଥ, ମହେନ୍ଦ୍ର ହସନ୍ଦା ଓ ସହଯୋଗୀ ପୋଲିସ ସାଥୀମାନଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମିଶି ଟିକିରି, ଗୋରଖପୁର, ମାଟିଭଟା, ଶଙ୍କରଡ଼ା, ତୟାପୁଟ, ପଞ୍ଚାଳି, ଉପର କୋଡ଼ିଙ୍ଗା, ବାଙ୍କାମ୍ବ, ମାଙ୍କଡ଼ଝୋଲ, ପୋଡ଼ାପାଡ଼ି, ପୁହୁଣ୍ଡି, ନକଟିଗୁଡ଼ା, ବିଲାମାଳ, ନିଶିଖାଲ ସମେତ ଟିକିରି ଥାନା ଅଧୀନରେ ଥିବା ଗାଁକୁ ପୋଲିସ ଫୋର୍ସ ଯାଇ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ରାୟଗଡ଼ାରୁ ତେଲେନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଫଟୋ ନେବ, ଆଗକୁ ଆସ।